ବୁଲା, ବହୁତ ହାଲିଆ ଲାଗିଲା।
ହଁ, ଆଜି ତ ପ୍ରଧାନ ବାବୁଙ୍କର କାମ ବନ୍ଦ। ଚାଲୁନୁ କୁଆଡ଼େ ବୁଲି ଯିବା।
କୁଆଡ଼େ?
ସ୍କୁଲ ଆଡ଼େ।
ସ୍କୁଲ? ନାଇଁ ରେ ପୁଅ, ମୁଁ ହେଇ ସ୍କୁଲକୁ ମୂଳରୁ ଯିବିନି। ଯୋଉ ଭଳିଆ ମାଡ଼ ଦଉଛନ୍ତି।
ଆରେ, ଆଜି ତ ରବିବାର, ସ୍କୁଲ ଛୁଟି ଥିବ। କୋଉ ମାଷ୍ଟର ଆମକୁ ମାରିବ?
ନାଇଁ ରେ ପୁଅ, ମୁଁ ଯିବିନି।
ନାଇଁ ନା, ଯିବା ସ୍କୁଲ।
ହଉ, ଏତେ ବାଧ୍ୟରେ କରିବୁ ବୋଲେ ତୁ ଆଗରେ ଯା, ମୁଁ ପଛରେ ଯିବି।
ହଁ।
ଆଇଲୁ ତ ଆଇଲୁ, ଭୋକ ଦେଲୁ କଣ ପାଇଁ କିରେ?
ଆରେ, ମତେ ହାଲିଆ ଲାଗିଲା।
ମତେ ବହୁତ ହାଲିଆ ଲାଗୁଛି ଆଉ। ଦେଖ ରେ, ଇସ୍କୁଲରେ କେତେ ସୁବିଧା ହେଇଛି କିରେ?
ଆରେ, ପ୍ରଧାନ ବାବୁ ଘର ଲେଖେ ଚିକଣିଆ ଘର ହେଇଛି ଆଉ।
ହଁ ରେ। ଆରେ ବୁଲା, ସେମାନେ ସ୍କୁଲକୁ ତିଆରି କରୁଛନ୍ତି କିରେ?
ଆରେ, ସିଏ ହେଲା ମହାପୁରୁଷ।
ଏ ଚନ୍ଦା ବୁଢାଟା କିଏ ହବ?
ସିଏ ହେଲା ଜାତିର ପିତା ମହାତ୍ମା ଗାନ୍ଧୀ।
ମହାତ୍ମା
କୋଉଟା ଛୋଟିଆ ନା ବଡ଼ଟା? ଦିଟା ଯାକ।
ଆରେ, ଏଇଟା କିଏ ହବ ଯୋଉ ଦାଢି ଲଗେଇଛି?
ଏଇଟା ଏ ବାଟେ।
ସିଏ ହେଲା ଉତ୍କଳମଣି ଗୋପବନ୍ଧୁ ଦାସ।
ଆଉ ଏଇଟା କିଏ ଯୋଉ ନାଲି ପଗଡି ପିନ୍ଧିଛି?
ସେ ହେଲା ସ୍ୱାମୀ ବିବେକାନନ୍ଦ।
ବଡ ବଡ ନାଁ, ଏଇଟା କିଏ ହବ? ସ୍ୱାମୀ ବିବେକାନନ୍ଦ।
ହଉ, ତାଙ୍କ ଛୋଟ ନାଁ ଶୁଣେ।
ତାଙ୍କ ଛୋଟ ନାଁ କଣ?
ବିଲେ।
ବିଲେ ତାଙ୍କ ନାଁ?
ବିଲେ।
ଆରେ ଛାଡ଼।
ଏଇଠି ମାଷ୍ଟରଟା ଏଠି ବସିଗଲା। ଉଠ ବା ସେଠୁ।
ଆଉ ତୁ ଯେମିତି ମାଷ୍ଟରଟା ଆଉ।
ହଁ, ମୁଁ ମାଷ୍ଟର। ଆରେ, ଏଠି ତ ଭାରି ବଢିଆ ହଉଛି।
ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର।
ମୋ ବାଡ଼ିଟା କୁଆଡ଼େ? ମତେ କଣ ଚୁଗୁଲି କରୁଛୁ?
ଘରେ ଗୋଟେ ସମାନିଆ ଖଟଟା ପଡିଛି। ଏଠି ଗୋଟେ ବଡ ଖଟ, ଗୋଟେ ସାନ ଖଟ, ପିଲାମାନେ କେମିତି ଶୋଉଛନ୍ତି କିରେ?
ଆରେ ବୋକା, ଏଗୁଡ଼ିକ ହେଲା ବେଞ୍ଚ। ସେଠି ପିଲା ବସନ୍ତି, ଆମରି ଭଳିଆ ପିଲା।
ଆମରି ଭଳିଆ ପିଲା? ଆମେ ତ ଜନ୍ମ ହେଇଛେ ମୂଲ ଲାଗି ପେଟ ପୋଷିବା ପାଇଁ।
ରହିମ, ଗୋଟେ କଥା ପଚାରିବି, ସତ ସତ କହିବୁ?
ହଁ, ପଚାରୁନୁ, ପଚାରେ।
ପିଲା ଗୁଡ଼ିକ ଏଇ ଘର ଭିତରକୁ ପଶିଲା ବେଳେ ତୋର କଣ ଇଚ୍ଛା ହୁଏନି ତାଙ୍କ ସାଙ୍ଗରେ ଆସିବା ପାଇଁ?
ଦେଖ ପିଲା, ଆମେ ହେଲେ ପତର କଟା ଲୋକ, ତୋଟା ମୂଲ କାହିଁ କରିବା? ଏଠିକି ଆସିଲେ ଖାଇବା କିଏ ଦବ?
ହଁ, ସତ କଥା। ଆମର ଆଗୁ ଅଛି ନା ପଛକୁ ଅଛି? କାମ କଲେ ଦୁଇ ପଇସା ମିଳେ, ନହେଲେ ଖାଳ ଖଡ଼ ଉପାସ।
ଆରେ ପିଲା, କ୍ଷୀରଟା କଣ ରେ? ଇସି, ଖାଇବା ଖାଇବା ମାଗିଲା କଣ କିରେ ଦେଖିଲୁ?
ଆରେ, ଏଇଟା ହେଲା ଚକରେ, ଏଥିରେ ଲେଖା ହୁଏ।
ଏଇ ପଟାଟା କାଇଁ ଲାଗିଛି?
ଏଇଟା ଧର, ମୁଁ ତା ଛବିଟା କରିବି।
ଆରେ, କାହାର?
ସେ ଯୋଉ ନିଶୁଆ ବୁଢା ପିଲାମାନଙ୍କୁ ଏଠି ପାଠ ପଢଉଛି, ପାଠ, ତାରି ଛବିଟା ବନେଇବି। ଦେଖିଲୁ, ହେଲା ତ?
ତୁ ବାଇଆଟା କିରେ? ତୁ ନିଜେ କହିଲୁ ନିଶ ବୁଢା ମାଷ୍ଟର, ତୁ ତା ନିଶ ଛାଡ଼ି ସାରିଲୁନି।
ଆରେ ହଁ ତ। ଏଥର ଦେଖିଲୁ, ହେଲା ତ?
ବଢିଆ ହେଇଛି ତ ଆଉ କଣ?
କାହାର ଛବିଟା ବନାଉଥିଲ?
କହ କହ।
ତମର ଆଜ୍ଞା।
ହଁ, ମୁଁ ସେଥିଲାଗି କହିଲି ତମେ ତା ଛତାଟା ଛାଡ଼ିଗଲ। ଏଇ ଦେଖ ସେଇ ଛତା।
ଆଜ୍ଞା, ଆମେ।
ଆରେ, ଡରୁଛ କାହିଁକି? ଆଚ୍ଛା କହିଲ, ତୁମ ଦୁହିଁଙ୍କ ନାଁ କଣ?
ମୁଁ ରହିମ, ସେ ବୁଲା।
ତୁ ବୁଲା, ଏ ରହିମ?
ଆଜ୍ଞା, ମୁଁ ରହିମ ଆଉ ସେ ବୁଲା।
ତୁ ରହିମ, ଏ ବୁଲା?
ହଁ ଆଜ୍ଞା।
ଆଚ୍ଛା, ତୁମେ କରୁଛ କଣ?
ଯୋଉ ପ୍ରଧାନ ବାବୁ ତାଙ୍କ ଇଟା ବାଡ଼ିରେ କାମ କରୁଛୁ।
ଏତେ ଅଳ୍ପ ବୟସରୁ?
ଅଳ୍ପ ବୟସ କଣ, 18-19 ହେଲାଣି। କାମ କରିନି ଏମିତି କାଙ୍ଗାଳିଆ ଦେଖାଉଛୁ ନା।
ଆଚ୍ଛା, ଦି ଜଣ ଯାକ ଏଠିକୁ ଆସିଲ। ଆରେ, କରୁଛ କାହିଁକି? ଆରେ, ଯେଉଁ ହାତ ଖଡ଼ି ଶିଲଟା ଧରିବା କଥା, ସେଇ ହାତ ଆଜି ଇଟା ପଥର।
ଭବିଷ୍ୟତ କଣ?
ମାଷ୍ଟର ବାବୁ, ପାଠରେ କଣ ନିହାତି ଦରକାର?
ହଁ, ମଣିଷର ମୌଳିକ ଆବଶ୍ୟକତା ତିନୋଟି: ଖାଦ୍ୟ, ବସ୍ତ୍ର, ବାସଗୃହ। ମଣିଷ ଖାଦ୍ୟ ଖାଇ ବଞ୍ଚେ, ଆଉ ନିଜର ଲଜ୍ଜାକୁ ନିବାରଣ କରିବା ପାଇଁ ବସ୍ତ୍ର ପିନ୍ଧେ, ଆଉ ଏ ଖରା, ବର୍ଷା, ଶୀତରୁ ରକ୍ଷା ପାଇବା ପାଇଁ ବାସଗୃହ ତିଆରି କରେ। ସେଇଭଳି ପାଠଟା ବି ଦରକାର।
ଆଜ୍ଞା, ଆମେ ତ ପାଠ ପଢୁନୁ, ଆମର କାଇଁ ଅସୁବିଧା ହଉନି ତ?
ଆଚ୍ଛା କହିଲ, ମୁଁ ତୁମ ଦୁହିଁକି ଅନ୍ଧାର ରାତିରେ ଏଇ ଘର ଭିତରେ ଛାଡ଼ିଦେବି, ଆଉ ମୁଁ କହିବି ମୁଁ ତାଳି ମାରିଲା ମାତ୍ରେ ତମେ ଦିଟା ମତେ ଚକ୍ ଆଣିଦେବ, ପାରିବ?
ନା।
କାହିଁକି ପାରିବନି?
ଆମକୁ କିଛି ଅନ୍ଧାର ଦେଖାଯିବ ନାହିଁ।
କଣ ଦରକାର ହେବ?
ଆଲୁଅ।
ହଁ, ପାଠଟା ହେଉଛି ସେମିତିକା ଗୋଟାଏ ଆଲୁଅ, ଯାହା ଅନ୍ଧାର ରାତିରେ ତୁମକୁ ନେଇ ଚକ୍ ପାଖରେ ଛାଡ଼ିଦେବ। ତୁମେ କେଉଁଠି କଣ କାମ କରିଛ କହିବ?
ଏ ସ୍କୁଲରେ ଯେତିକି ଗୋଟା ନାଗିଛି ପୁରା ତାର ମୋର ବଇଥିଲୁ।
ପ୍ରଧାନ ବାବୁ ଆମକୁ 150 ଟଙ୍କା ଦେଇଥିଲେ।
150 ଟଙ୍କାରେ ରାଜି ହେଇଗଲ?
ରାତିରେ ସିନେମା ଦେଖେଇଥିଲୁ। ଗୀତର ନାମ ହଉଛି ମେରା ନାମ ଜୋକର ଜୋକର ଜୋକର। ଆମେ କେମିତି ଯାଇ କଥା କହୁନୁ?
ହଁ, ସେଦିନ ରାତିରେ କୁକୁଡ଼ା ମାଂସ ଆଣିଥିଲୁ ଓ ପରଟା, ଜଣକ 10 10 ଖଣ୍ଡ ପରଟା।
ଏତିକି ନା ଆଉ କିଛି?
150 ଟଙ୍କା କମ ହେଲାଣି।
ସେଥିଲାଗି କହୁଛି ପାଠ ପଢ। ଯେଉଁ କାମ ପ୍ରଧାନ ବାବୁ କଣ୍ଟ୍ରାକ୍ଟରକୁ 2-3 ହଜାର ଟଙ୍କା ଦେଇ କରିଥାନ୍ତା।
କେତେ ଟଙ୍କା କିରେ?
ଆରେ, 150 ଟଙ୍କାରୁ ଅଧିକ ହେଇଥିବ।
ଏଇଟା ମାଷ୍ଟର ବାବୁ କହୁଛନ୍ତି ଆଉ।
ହଁ।
ଆଉ ତାକୁ ତମେ 150 ଟଙ୍କାରେ କରିଦେଲ, ସେଥିରେ ପୁଣି ଏତେ ଖୁସି?
ସେଇ ପାଠରେ କଣ ମିଳିବ? ସେଇ ପାଠରେ କଣ ପେଟ ପୁରିବ?
ନା ରେ, ତୁମ ପେଟ ପୁରୁ କି ନ ପୁରୁ, ତୁମ ଆଖି ଖୋଲିଯିବ, ସବୁ ଜାଣିପାରିବ। ହଁ, ସେଥିଲାଗି କହୁଛି ପାଠ ପଢ। କାଲିଠାରୁ ତୁମେ ଦୁହେଁ ସ୍କୁଲକୁ ଆସିବ।
ଆରେ ରହିମ, ପ୍ୟାଣ୍ଟ ସାର୍ଟ ତ ଆମର ନାହିଁ।
ପଇସା ପତ୍ର ନା କୋଉଠୁ ଆଣିବି ରେ?
ହଁ।
ଆରେ, ପଇସା ପାଇଁ ଡରୁଛ? ପଇସା ପାଇଁ ଜମା ଡରନି, ସରକାର ପରା ସୁବିଧା କରିଛନ୍ତି। ତୁମକୁ ସାର୍ଟ ମିଳିବ।
ମାଷ୍ଟର ବାବୁ, ନୂଆ ସାର୍ଟ?
ହଁ, ଆଉ ପ୍ୟାଣ୍ଟ ମିଳିବ।
ମାଷ୍ଟର ବାବୁ, ନୂଆ ପ୍ୟାଣ୍ଟ?
ହଁ, ଆଉ ପଢିବାକୁ ବହିପତ୍ର ବି ମିଳିବ।
ଲେଖିବା।
ହଁ, ଲେଖିବା।
ଆଉ ସେତିକି ନୁହଁ, ତୁମକୁ ଜୋତା ମୋଜା ବି ମିଳିବ।
ମାଷ୍ଟର ବାବୁ,
ନୂଆ ଜୋତା?
ହଁ। ଆଉ ତା ସଙ୍ଗେ ତୁମକୁ ଖାଇବାକୁ ବି ଦିଆଯିବ।
ଖାଇବା।
ଖାଇବା।